କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟଠାରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରି ନିଜ ପ୍ରତିଭାର ଉନ୍ମୋଚନ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରବନ୍ଧ ଲିଖନ, ଭାଷଣ ପ୍ରତିଯୋଗିତା, ଝୋଟି ଓ ମୁରୁଜ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ ମଧ୍ୟରେ ଲୁଚି ରହିଥିବା ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିଥିଲେ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ମହାନ୍ତି। ମୁଁ +3 ଥାର୍ଡ଼ ଇୟର୍ ପିଲା, ଏଜୁକେସନ୍ ଅନର୍ସ। ଆଜିର ଏହି ପ୍ରତିଯୋଗିତାରେ ମୋତେ ଭାଗ ନେଇ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଫାଷ୍ଟ କମ୍ପିଟିସନ୍ ଝୋଟିର କଲେଜରେ। ଆଉ ଗୋଟେ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଟା ଆମ କଲେଜର ଗୋଟେ ପ୍ରଚେଷ୍ଟା, ଯେଉଁଥିପାଇଁ କି ମୁଁ ଆମ କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ସାର୍ମାନଙ୍କୁ ଓ ମ୍ୟାମ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ନାଁ Rituparna Sahu, +3 third year, education honours। ତ ମୋର ଏଇଟା ମାନେ 3 ବର୍ଷ ହେଇଗଲା ଫାଇନାଲ୍ ଇୟର୍। ମୋର ଏଇଟା ଲାଷ୍ଟ ଝୋଟି ପ୍ରତିଯୋଗିତା। ଆଉ 2 ବର୍ଷ ଯେହେତୁ କରୋନା ହେଇଥିଲା ମଝିରେ, ତ କିଛି ପ୍ରୋଗ୍ରାମ୍ ହେଇପାରିନଥିଲା। ଏ ବର୍ଷ ହେଇଛି ବହୁତ ପ୍ରୋଗ୍ରାମ୍, ମୋତେ ଭଲ ଲାଗୁଛି ବହୁତ। ମୁଁ ବି ଏଥିରେ ଅଂଶଗ୍ରହଣ କରିଛି ଏବଂ ମୋର ବହୁତ ସାଙ୍ଗସାଥିମାନେ ଚିତା ପକାଇଛନ୍ତି। ମୁଁ ଜାଣିନି ମୋର କେମିତି ହେଇଛି, ବଟ୍ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି। ତ ସାର୍ ଏବଂ କଲେଜର ସବୁ ମ୍ୟାଡ଼ାମମାନଙ୍କୁ ଏ ଆୟୋଜନ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଯାହା ହଉ ସେମାନେ ଏଇ ପ୍ରତିଯୋଗିତା କରି ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କୁ ଏଇସବୁ ଅଂଶଗ୍ରହଣ କରିବାକୁ ଆଗେଇ ନେବାକୁ ମୁଁ ଅନୁରୋଧ କରୁଛି।
ଏ ଯେଉଁ କଲଚରାଲ ପ୍ରୋଗ୍ରାମ ଆଗରୁ କେବେ ହେଉଥିଲା ନା ଏ ବର୍ଷ ନୂଆ?
ହଁ, ଆଗରୁ ହେଉଥିଲା, ବଟ୍ ମଝିରେ କରୋନା ଯୋଗୁରୁ ବନ୍ଦ ଥିଲା। ତ ଏଇଟା ଫାଷ୍ଟ। ଆଉ ମୁଁ ବି +2ରେ ଏଇ କଲେଜରେ ନଥିଲି, +3ରେ ଏଇ କଲେଜରେ ଆସିଲି। ତ ମୋ ପାଇଁ ଏଇଟା ଫାଷ୍ଟ ଏବଂ +3 ଫାଇନାଲ୍ ଲାଷ୍ଟ।
ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିଲେ। ପୂର୍ବରୁ ଏହିପରି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କଲେଜରେ ଆୟୋଜିତ ହୁଏ। ମାତ୍ର କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ପରେ ପୁନର୍ବାର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଛାତ୍ରଛାତ୍ରୀମାନେ କହିବା ସହିତ ପ୍ରତିଯୋଗିତାରେ ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିପରି କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣର ଏକ ଭଲ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି। ଆମ ସହିତ କଲେଜର ଅଧ୍ୟାପିକା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କଲଚରାଲ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ନମସ୍କାର। କିଶୋରନଗର ମହାବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ତାର ପ୍ରସ୍ତୁତି ମୁତାବକ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ। ଆଜି ଥିଲା ଆମର ଝୋଟି ଓ ବିଭିନ୍ନ ପ୍ରକାର ମୁରୁଜ ପକା ବା ରଙ୍ଗୋଲି ପକା କମ୍ପିଟିସନ୍ ପ୍ରତିଯୋଗିତା। ଆଉ ଏଥିରେ ବହୁ ଲୋକ ମଧ୍ୟ, ବହୁ ପିଲା, ବହୁ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 50 ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି। ଯେହେତୁ ଏଇଟା କରୋନା ପରେ 2 ବର୍ଷ ପରେ ଆମେ ଅନୁଷ୍ଠିତ କରୁଛୁ, ସେଥିପାଇଁ ବହୁତ ପିଲାମାନେ ବହୁତ ଉତ୍ସାହିତ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ମଧ୍ୟ। ତ ବହୁତ ଦିନ ଧରି ଆମର ପ୍ରତିଯୋଗିତା ରେଗୁଲାରଲି ହେଇ ଆସୁଛି। କରୋନା ଯୋଗୁଁ ମାତ୍ର 2 ବର୍ଷ ବନ୍ଦ ଥିଲା। 2019 ମସିହାରେ ବି ଆମର ହେଇଥିଲା ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ରେ ବି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠାନ କରାଯାଇଥିଲା ଆମ କଲେଜ ତରଫରୁ। ସେଥିରେ ଝୋଟି ମଧ୍ୟ ଥିଲା, ଏସେ ଥିଲା, ଡିବେଟ୍ ଥିଲା। ବର୍ତ୍ତମାନ ମଧ୍ୟ ସେଇ ପ୍ରତିଯୋଗିତା ଗୁଡ଼ିକ ଆମେ ପୁନଶ୍ଚ ଆରମ୍ଭ କରୁଛୁ, ଯେହେତୁ କରୋନା ପରେ ବର୍ତ୍ତମାନ ରେଗୁଲାର କ୍ଲାସେସ୍ ଚାଲିଲାଣି ଆଉ ଛାତ୍ରଛାତ୍ରୀମାନେ ଉତ୍ସାହିତ ଯେ ତାଙ୍କର ଆନୁଆଲ୍ ଫଙ୍କସନ୍ ଗୋଟେ ସବୁଠୁ ବଡ଼ ପ୍ରତିଯୋଗିତା ଥାଏ, ତ ସେଥିପାଇଁ ସେମାନେ ମଧ୍ୟ ଉତ୍ସାହିତ। ତେଣୁ ପୁନଶ୍ଚ ଆମର ମଧ୍ୟ ଅନୁଷ୍ଠାନ ପୁଣି ବିଭିନ୍ନ ପ୍ରତିଯୋଗିତା କରୁଛି।
ଅଛନ୍ତି, ଆମ ସହିତ ଅଧ୍ୟାପକ ଅଛନ୍ତି କଲେଜର, ତାଙ୍କ ପ୍ରତିକ୍ରିୟା ନେବା, ସେ କଲଚରାଲ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
କୋଭିଡ଼ ମହାମାରୀ ଯୋଗୁଁ ଆମର 2 ବର୍ଷ କୌଣସି ପ୍ରୋଗ୍ରାମ ହେଇପାରିନଥିଲା। ଯାହା ହଉ, ପିଲାଙ୍କର ଲୁକ୍କାୟିତ ପ୍ରତିଭାକୁ ଦେଖିବା ପାଇଁ ଏହା ଏକ ପ୍ରୟାସ ଏବଂ ଗତକାଲି ଏସେ ଡିବେଟ୍ ହେଇଥିଲା, ଆଜି ଝୋଟି, ରଙ୍ଗୋଲି, ମେହେନ୍ଦି ହେଉଛି ଏବଂ ଆସନ୍ତାକାଲି ମଧ୍ୟ ସଙ୍ଗ କମ୍ପିଟିସନ୍ ହେବ। ପିଲାମାନଙ୍କ ଉତ୍ସାହ ଜୋରରେ ଅଛି। ଦୀର୍ଘ 2-3 ବର୍ଷ ହେବ ଏଇ କମ୍ପିଟିସନ୍ ବିଭିନ୍ନ କୋଭିଡ଼ ମହାମାରୀ କାରଣରୁ ହେଇପାରୁନଥିଲା। ତେଣୁ ଏ ବର୍ଷ ହେବା ଦ୍ୱାରା ପିଲାମାନେ ବହୁତ ଖୁସି ଏବଂ ଉତ୍ସାହିତ ଅଛନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ ଏହି କମ୍ପିଟିସନରେ ଭାଗ ନେଉଛନ୍ତି। ଯେଉଁମାନେ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ଆମର ଆନୁଆଲ୍ ଫଙ୍କସନ୍ରେ ପ୍ରାଇଜ୍ ଦିଆଯାଏ। ତ ଆମ କଲେଜରେ କଳାର ଅଭାବ ନାହିଁ ଏବଂ ଆମ କଲେଜରେ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପିଲାମାନଙ୍କର ଉଦ୍ୟମ ସବୁବେଳେ ପ୍ରଶଂସନୀୟ ଏବଂ ସେମାନେ କେବଳ ଆମ କଲେଜ ନୁହନ୍ତି, କଲେଜ ବାହାରେ ମଧ୍ୟ ବିଭିନ୍ନ କମ୍ପିଟିସନରେ ଭାଗ ନେଇ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ପ୍ରଦର୍ଶନ କରାଇବାର ଏହା ଏକ ସୁଯୋଗ ଏବଂ ପ୍ରୟାସ।
କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।